ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ନୂଆ ନିଯୁକ୍ତି ଆସିଯାଇଛି 2023 ମସିହାର, ଯାହାକି ଶିକ୍ଷାଗତ ଯୋଗ୍ୟତା ମିନିମମ୍ ରହିଛି ଦଶମ ପାସ୍। ଏଥିରେ junior clerk, junior typist, junior stenographer ଏବଂ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ଗୁଡ଼ିକ ରହିଛି। ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁକା ଇଚ୍ଛୁକ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ଏ ବର୍ଷ ବହୁତ ଗୁଡ଼ିଏ ଜବ୍ ବାହାରୁଛି, ଆଗକୁ ଜବ୍ ନ ବାହାରିପାରେ। ଏବେ ଯେଉଁମାନେ ଜବ୍ ନ ପାଇବେ, ଆଗକୁ ଆପଣମାନଙ୍କୁ ବହୁତ କ୍ରିଟିକାଲ୍ ହେଇଯିବ ଗୋଟିଏ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ। ତ ଏଥିରେ ଚାଲନ୍ତୁ ଦେଖିବା କ'ଣ ରହିଛି ତା'ର ନୋଟିଫିକେସନ୍। ଆମେ ତା ଉପରେ ଚାଲନ୍ତୁ ନଜର ପକାଇବା। ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିକି ଆମେ ଏଠି ସର୍ଚ୍ଚ କରିବା OSSC। OW search କଲା ପରେ ଏଠି ଦେଖିନିଅନ୍ତୁ, OSSCର ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍ଟି ପଳେଇ ଆସିଛି। 13 ନଭେମ୍ବରରେ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ଏଇ ନୋଟିଫିକେସନ୍ଟି ଦେଖିନିଅନ୍ତୁ। ଏଠାରେ ଲେଖାଯାଇଛି ନୂଆ ଜବ୍, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରିପାରିବେ junior typist, junior stenographer, junior clerk ଏବଂ ଡାଟା ଏଣ୍ଟ୍ରି ଅପରେଟର। ଏଠି PDFଟି ଦିଆଯାଇଛି। PDFରେ ଆମେ କ୍ଲିକ୍ କରିବା। ତ PDFରେ କ୍ଲିକ୍ କରିକି ଚାଲନ୍ତୁ ନଜର ପକାଇବା PDFରେ କ'ଣ କ'ଣ ଅଛି। PDFଟି ମୁଁ ବର୍ତ୍ତମାନ ଡାଉନଲୋଡ଼ କରିଦେଉଛି। ତ ବର୍ତ୍ତମାନ PDFଟି ଓପନ୍ ହେଇଯାଇଛି। ଏଠି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁକା ତାର ବାହାରି ଯାଇଛି ନୋଟିଫିକେସନ୍ଟି, ଯେଉଁଥିରେ କି ଆପଣ www.ossc.gov.in ତାର ରହିଛି ଅଫିସିଆଲ୍ ୱେବସାଇଟ୍। ଏଥିରେ stenographer, junior grade typist, junior typist, junior clerk, then junior copyist ଏଇସବୁ କିଛି ବାହାରିଛି ଏବଂ ଡାଟା ଏଣ୍ଟ୍ରି ପୋଷ୍ଟ ବି ବାହାରିଛି। ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 18/11, 18 ନଭେମ୍ବର 2023 ତାରିଖରୁ ଷ୍ଟାର୍ଟ ହେଉଛି। 17/12/2023 ତାର ରହିଛି କ୍ଲୋଜିଂ ଡେଟ୍। ଅନଲାଇନ୍ ଆପ୍ଲିକେସନ୍ ଆପଣ ଷ୍ଟାର୍ଟ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ 18/11/2023ରୁ ଏବଂ 20/12/2023 ଯାହା ରହିଛି ଡେଡ଼ଲାଇନ୍। 17 ତାରିଖ ସୁଦ୍ଧା ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ସବମିସନ୍ କରିପାରିବେ 20/12/2023 ସୁଦ୍ଧା। ଏବଂ ଏବାର ଏହାର ଏଡ଼ିଟିଂ ବି ଅପସନ୍ ଆଭେଲେବୁଲ୍ ଅଛି। ଏଡ଼ିଟିଂଟା ଆପଣ 21/12ଠୁ 23/12 ପର୍ଯ୍ୟନ୍ତ ଆପଣ କରିପାରିବେ, ଯାହାକି ଅନଲାଇନ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ww.ossc.gov.in ଦ୍ୱାରା ଆପଣ ଏହାକୁ ଆପ୍ଲାଏ କରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ କିଛି ଡିଟେଲ୍ସ ଉପରେ। ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ଖୁବ୍ ଜଲ୍ଦି ରିଲିଜ୍ ହେଇଯିବ, ଯାହାକି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି। ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଦେଖିପାରିବେ। ମୁଁ ଆଗକୁ ଆର ଗୋଟେ ଭଲ ଭିଡ଼ିଓ ଡିଟେଲ୍ସ ନୋଟିଫିକେସନ୍ ଉପରେ ନେଇ ଆସିବି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବା ତା ଉପରେ ବି ମୁଁ ଭିଡ଼ିଓ ନେଇ ଆସିବି। ଡିଟେଲ୍ସ ନୋଟିଫିକେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଯେମିତିକି ଆସୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ଦେଖିଦିଅନ୍ତୁ, ଏହାର କ୍ୱାଲିଫିକେସନ୍ ରହିଛି junior grade typist. Junior typist ପାଇଁକା କ୍ୟାଣ୍ଡିଡେଟ୍ମାନଙ୍କୁ ମିନିମମ୍ ଦଶମ ପାସ୍ ରହିଛି ଏହାର କ୍ୱାଲିଫିକେସନ୍। ଦେନ୍ ଆସିଯିବା ଅଦର ପୋଷ୍ଟ, ଯାହାକି ରହିଛି +2 ସାଇନ୍ସ, କମର୍ସ ଏକ୍ଜାମ୍ ଏସବୁ ରହିଛି। ଯେଉଁମାନେ +2 ପାସ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଡାଟା ଏଣ୍ଟ୍ରି ଅପରେଟର ପାଇଁକା ରହିଛି ଡିଗ୍ରୀ ଯେଉଁମାନେ କମ୍ପ୍ଲିଟ୍ କରିଥିବେ, ଯେକୌଣସି ଡିସିପ୍ଲିନ୍ ହେଲେ ଚଳିବ। ଏସବୁ ଯଦି ଆପଣ କ୍ୱାଲିଫିକେସନ୍ ଅଛି, ଆପଣ ନିହାତି ଭାବରେ ତାକୁ ଆପ୍ଲାଏ କରିପାରିବେ। ଡିଟେଲ୍ ନୋଟିଫିକେସନ୍ଟି ବହୁତ ଜଲ୍ଦି ଆସିବାକୁ ଯାଉଛି। ଡିଟେଲ୍ ନୋଟିଫିକେସନ୍ ଆସିଗଲେ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ତା'ର ଦେଇଦେବି PDFଟି, ଆପଣ ଦେଖିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠି ଯାଇକି ଆପଣ ଜଏନ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ରେ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି ଆପ୍ଲାଏ କରିବା ଏହାକୁ, ଏହାର ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ନେଇ ଆସିବି ଆଗକୁ ଏ ଚ୍ୟାନେଲ୍ ମାଧ୍ୟମରେ, ଆପଣ ଦେଖିପାରିବେ। ତ ଆମ ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଯେମିତିକି ଆସୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଦେନ୍ ଆସିଯିବା ଏଜ୍ ଲିମିଟ୍କୁ। ଆପଣଙ୍କୁ 1/1/2023 ସୁଦ୍ଧା ମିନିମମ୍ ଏଜ୍ 18 ବର୍ଷରୁ 21 ବର୍ଷ ଭିତରେ ଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କୁ ପୋଷ୍ଟ ଅନୁସାରେ 38 ବର୍ଷ ରହିବ। ଏଜ୍ ରିଲାକ୍ସେସନ୍ ବି ରହିଛି। ଡିଟେଲ୍ ନୋଟିଫିକେସନ୍ ଆସିଲା ପରେ ଏଜ୍ ରିଲାକ୍ସେସନ୍ କାହାର କେତେ ରହୁଛି, ମୁଁ ସେଇଟା ବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି। ଦେନ୍ ଆପଣଙ୍କୁ ଆଉ କିଛି ଡିଟେଲ୍ ଜାଣିବାର ଅଛି ତ ଆପଣ ସେଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ, ଆମର ଆସୁଥିବା ଆଗକୁ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବାକୁ ଯାଉଛୁ। ତ ବର୍ତ୍ତମାନ ଦେଖିଦେବା ଭ୍ୟାକେନ୍ସି ଉପରେ। ଭ୍ୟାକେନ୍ସିଟି ଦେଖିନିଅନ୍ତୁ। ଏଠି ଜୁନିୟର ଷ୍ଟେନୋଗ୍ରାଫର ଯାହାର ଅଛି 63 ଭ୍ୟାକେନ୍ସି, ଜୁନିୟର ଗ୍ରେଡ୍ ଷ୍ଟେନୋଗ୍ରାଫର ଯାହାକି ଅଛି 7ଟି ଭ୍ୟାକେନ୍ସି, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଯାହାର ରହିଛି 9ଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ରହିଛି 2ଟି ପୋଷ୍ଟ, ଜୁନିୟର କ୍ଲର୍କ ରହିଛି 32ଟି ପୋଷ୍ଟ, ଟାଇପିଷ୍ଟ ଏବଂ କପିଷ୍ଟ ରହିଛି 2ଟି ପୋଷ୍ଟ, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ରହିଛି 2ଟି ପୋଷ୍ଟ, ଡାଟା ଏଣ୍ଟ୍ରି ଅପରେଟର ରହିଛି 7ଟି ପୋଷ୍ଟ।
ଏହା ହେଉଛି ଭ୍ୟାକେନ୍ସି ଡିଟେଲ୍ସ। ଆଗକୁ ଆମର ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ନେଇ ଆସିବି step by step. Step by step ଭିଡ଼ିଓଟିକୁ ଆପଣ ପୁଣି ଥରେ ଦେଖିପାରିବେ, କେମିତି ତାକୁ ଆପ୍ଲାଏ କରିବା, କେଉଁ ଷ୍ଟେପ୍ରେ ଦେଇ ନେଇକି ଆପ୍ଲାଏ କରିବା। ସମ୍ପୂର୍ଣ୍ଣ ଭିଡ଼ିଓ ଯାହାକି ରେଜିଷ୍ଟ୍ରେସନ୍ ଠାରୁ ଆରମ୍ଭ କରିକି ଫାଇନାଲ୍ ପ୍ରିଣ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ମୁଁ ନେକ୍ସଟ ଟାଇମ୍ ନେଇ ଆସୁଛି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Thank you.